ସୁନ୍ଦରଗଡ଼ ପଞ୍ଚାୟତ ଅଞ୍ଚଳରେ ଓ ଗ୍ରାମରେ ମଦ ବିରୋଧରେ ମହିଳା ଗୋଷ୍ଠୀଙ୍କର ଆନ୍ଦୋଳନ ମୁଣ୍ଡ ଟେକୁଥିବା ବେଳେ ପୁନଶ୍ଚ ନୂତନ ମଦଭାଟି ବସାଇବାକୁ ପଞ୍ଚାୟତ ନିର୍ଦ୍ଦେଶକୁ ଅପେକ୍ଷା। ସରକାରଙ୍କ କାଗଜ କଲମରେ ଗୋଟିଏ କଥା ଓ ମୁହଁରେ ଆଉ ଗୋଟିଏ କଥା। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ସରପଞ୍ଚ ସୁଶୀଲା ଦଣ୍ଡସେନାଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଗ୍ରାମସଭାରେ ବିଶଦ ଭାବେ ଆଲୋଚନା ଓ ପର୍ଯ୍ୟାଲୋଚନା ହୋଇଥିଲା। ବଡ଼ଗାଁ ପଞ୍ଚାୟତ ଅଞ୍ଚଳରେ ଏକ ନୂତନ ମଦଭାଟି ଅବସ୍ଥାପିତ ସକାଶେ ଏକ ପତ୍ର ସଂଖ୍ୟା 2350/20 19/11/2020 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ବଡ଼ଗାଁ ପଞ୍ଚାୟତକୁ 21/11ରେ ପହଞ୍ଚିଥିଲା। ଉକ୍ତ ପତ୍ରରେ ବିଦିତ ଥିଲା ଯେ ଏକ ନୂତନ ମଦଭାଟି ସକାଶେ ବଡ଼ଗାଁ ପଞ୍ଚାୟତରୁ ପ୍ରତିବାଦ ବିହୀନ ଆଦେଶନାମା ଜାରି କରିବାକୁ। ତେବେ ପଞ୍ଚାୟତରେ ମହିଳା ଓ ବରିଷ୍ଠ ନାଗରିକଙ୍କ ସମେତ ଅନ୍ୟୁନ 200 ଲୋକଙ୍କ ଉପସ୍ଥିତିରେ ଏକ ସ୍ୱତନ୍ତ୍ର ଗ୍ରାମସଭାର ଆୟୋଜନ ହୋଇ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଥିଲା ଯେ ଏଠାରେ ନୂତନ ମଦଭାଟି କରିବା ସକାଶେ ପ୍ରୋତ୍ସାହନ ଦିଆଯିବ ନାହିଁ କି ପଞ୍ଚାୟତ ତରଫରୁ ଲିଖିତ ଭାବେ ପ୍ରତିବାଦ ବିହୀନ କୌଣସି ନିର୍ଦ୍ଦେଶ ଦିଆଯିବ ନାହିଁ। ଏନେଇ ପଞ୍ଚାୟତ ଅଞ୍ଚଳର ନାଗରିକଗଣ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ପତ୍ର ବଡ଼ଗାଁ ବିଡିଓକୁ ପ୍ରଦାନ କରିଥିବା ଜଣାପଡ଼ିଛି। ଏଥିରେ ରାଜ୍ୟ ଅଥବା ଜିଲ୍ଲା ପ୍ରଶାସନ ତରଫରୁ ଯଦି ଚାପ ପ୍ରୟୋଗ କରାଯାଇ ମଦଭାଟି ସକାଶେ ନିର୍ଦ୍ଦେଶ ଦିଆଯାଏ, ତେବେ ବଡ଼ଗାଁ ପଞ୍ଚାୟତବାସୀ ଏହାର ଘୋର ବିରୋଧ କରିବା ସହ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ବଡ଼ଗାଁ ପଞ୍ଚାୟତ ଅଞ୍ଚଳରେ ମଦଭାଟି ବସାଇ ନ ଦେବାକୁ ଆୟୋଜିତ ହୋଇଥିବା ସ୍ୱତନ୍ତ୍ର ଗ୍ରାମସଭାରେ ସ୍ଥାନୀୟ ସରପଞ୍ଚ ସୁଶୀଲା ଦଣ୍ଡସେନା ମତବ୍ୟକ୍ତ କରିଛନ୍ତି ଯେ ପଞ୍ଚାୟତବାସୀଙ୍କ ଅସୁବିଧା ପ୍ରତି ବିଶେଷ ଦୃଷ୍ଟି ଦେଇ ଏଠାରେ ମଦଭାଟି ପାଇଁ କୌଣସି ନୋ ଅବଜେକ୍ସନ ଦିଆଯିବ ନାହିଁ। ମୁଁ ପଞ୍ଚାୟତବାସୀଙ୍କ ସପକ୍ଷରେ ଅଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।